ସେମିତି ବେକାରୀ ବଢ଼ୁଛି ଏବଂ ଦେଶର ଅର୍ଥନୀତିରେ ଘୋର ମନ୍ଥରତା ଏବଂ ମାନ୍ଦାବସ୍ଥା ସୃଷ୍ଟି ହେଇଛି ଅର୍ଥନୀତିରେ। ଏବଂ ଯେଉଁମାନେ ଆଜାଦି କା ଅମୃତ ମହୋତ୍ସବ ନାଁ ଦେଉଛନ୍ତି 75 ବର୍ଷ ସ୍ୱାଧୀନତାର ପୂରଣକୁ, ସେମାନେ କିନ୍ତୁ ବିଷମଞ୍ଜି ବାଣ୍ଟିବାରେ ବ୍ୟସ୍ତ। ଏବଂ RSS ଦ୍ୱାରା ପରିଚାଳିତ ଭାରତୀୟ ଜନତା ପାର୍ଟିର ଏ ସରକାର ସମୟରେ ଦେଶର ଗଣତନ୍ତ୍ର, ଧର୍ମନିରପେକ୍ଷତା, ସାମ୍ବିଧାନିକ ଅଧିକାର, ମାନବାଧିକାର ଏସବୁ କିଛି ଆଜି ଭୁଲୁଣ୍ଠିତ ହେବାରେ ଲାଗିଛି। ଏବଂ ଯେଉଁମାନେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ସେମାନେ ଆମ ଦେଶର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା କଥା କହୁଛନ୍ତି। ଏବଂ ଆଜି ଦେଶର ଅବସ୍ଥା ଅତ୍ୟନ୍ତ ସଙ୍ଗୀନ। ଆଜି ଆମକୁ କୁହାଯାଉଛି ଯେ ଆଦାନୀ ବର୍ତ୍ତମାନ ହେଉଛନ୍ତି ଦେଶର ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଏବଂ ପୃଥିବୀର ଦ୍ୱିତୀୟ ନା ଚତୁର୍ଥତମ ଧନୀ ବ୍ୟକ୍ତି ହେଉଛନ୍ତି ଆଦାନୀ। ସେଇଟା ହେଉଛି ଭାରତବର୍ଷର ଅଗ୍ରଗତି, ଭାରତବର୍ଷର ଗୌରବ। କିନ୍ତୁ ସାଧାରଣ ଲୋକଙ୍କର ଅବସ୍ଥା କ'ଣ ହେଇଛି? ଆଜି 10 ଲକ୍ଷ କୋଟି ଟଙ୍କା ପର୍ଯ୍ୟନ୍ତ ଅତ୍ୟନ୍ତ ଧନିକ ବର୍ଗର ଯେଉଁ ପରିବାରମାନେ ଅଛନ୍ତି, କର୍ପୋରେଟ୍ ହାଉସ୍ ଅଛନ୍ତି, ସେମାନଙ୍କୁ ସରକାର ଟିକସ ରିହାତି, ବ୍ୟାଙ୍କ ଋଣ ଛାଡ଼ ଇତ୍ୟାଦି ଜରିଆରେ ସେମାନଙ୍କୁ ସାହାଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଟଙ୍କାର ଅର୍ଥର ଅଭାବ ଦେଖେଇକିରି ଆଜି ଚୁଡ଼ା, ଗୁଡ଼, ମୁଢ଼ି ଏଭଳି ସାଧାରଣ ଲୋକଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ମଧ୍ୟ ଆଜି ସରକାର GST 5% GST ଆଦାୟ କରୁଛନ୍ତି। ତେଣୁ ସରକାର ନିଜେ ଦାୟୀ। ଆଜି ପେଟ୍ରୋଲ, ଡିଜେଲ ଇଏ 100 ଟଙ୍କା ତଳକୁ ଖସୁନି। ରନ୍ଧନ ଗ୍ୟାସର ଦାମ 1000 ଟଙ୍କାରୁ ଉର୍ଦ୍ଧ୍ୱ ହେଲାଣି କେତେକ ଜାଗାରେ। ଏବଂ ଉଜ୍ଜଳା ଯୋଜନା ଏକ ପ୍ରହସନ, ଇଏ କେବଳ ପ୍ରଚାର ସର୍ବସ୍ୱ। ଲୋକଙ୍କର ସିଲିଣ୍ଡର କିଣିବା ପାଇଁ ଲୋକଙ୍କ ପାଖରେ ଟଙ୍କା ନାହିଁ। ତେଣୁ ଏ ଭୟଙ୍କର ଅବସ୍ଥା ଭିତରେ ଆଜି ମୋଦି ସରକାରଙ୍କର ଏବଂ ଭାରତୀୟ ଜନତା ପାର୍ଟିର କାମ ହେଉଛି ଦେଶର ଭାଇଚାରାକୁ ନଷ୍ଟ କରିବା ଏବଂ ଦେଶରେ ଯେଉଁ ଏକତା ଅଛି ସେ ଏକତାକୁ ନଷ୍ଟ କରିବା, ଦେଶର ଧର୍ମନିରପେକ୍ଷତାକୁ ନଷ୍ଟ କରିବା। ଏଇଟା ହେଉଛି ଏମାନଙ୍କର କାର୍ଯ୍ୟ। ଏବଂ ଏକଛତ୍ରବାଦୀ ଢାଞ୍ଚାରେ ଦେଶକୁ ପରିଚାଳନା କରିବା ପାଇଁ ଏବଂ ବିଜେପି, ଯେଉଁ ବିଜେପି RSS ଦ୍ୱାରା ପରିଚାଳିତ, ସେମାନେ ଫାସିବାଦରେ ବିଶ୍ୱାସ କରନ୍ତି ଏବଂ ଦେଶକୁ ଏକ ଫାସିଷ୍ଟ ରାଷ୍ଟ୍ରରେ ପରିଣତ କରିବା ପାଇଁ, ହିନ୍ଦୁତ୍ୱବାଦୀ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେଇଟା ହେଉଛି ସେମାନଙ୍କର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଆମ ପାର୍ଟିର କେନ୍ଦ୍ରୀୟ ସ୍ତରରୁ କେନ୍ଦ୍ର କମିଟି ପକ୍ଷରୁ ଆହ୍ୱାନ କରାହେଇଥିଲା ଯେ ଚଳିତ ମାସ 14 ତାରିଖ ଠାରୁ ଇଏ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଭିତରେ ଇଏ ବ୍ୟାପକ ଆମେ ପ୍ରଚାର ଅଭିଯାନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ସାରା ଭାରତବର୍ଷରେ ଲୋକଙ୍କ ପାଖରେ ଏ ବ୍ୟବସ୍ଥାକୁ ରଖାଯାଉଛି। ଦେଶର ଅବସ୍ଥା ସମ୍ପର୍କରେ, ଦରଦାମ ବୃଦ୍ଧି, ବେକାରୀ, ଅସମତା ଏସବୁ ସମ୍ପର୍କରେ ଲୋକଙ୍କ ଭିତରେ ଅଭିଯାନ ହେଉଛି। ଏବଂ ଓଡ଼ିଶାର କଥା ଯଦି ବିଚାର କରାଯାଉ, ଇଏ ଏକ ଅଦ୍ଭୁତ ରାଜ୍ୟ। ନବୀନ ପଟ୍ଟନାୟକଙ୍କ ଦଳ ବିଜେଡ଼ି ଦଳ, ଏମାନେ କେନ୍ଦ୍ରର ବିଜେପିର ନେତୃତ୍ୱାଧୀନ NDA ସରକାରର NDAର ମେଣ୍ଟଭୁକ୍ତ ଦଳ ନୁହନ୍ତି, କିନ୍ତୁ ବିଜେପିଠୁ ଆଉ ପାଦେ ଆଗେଇ ଯାଇକରି ଏମାନେ ଓଡ଼ିଶାରେ ସମସ୍ତ ପ୍ରକାର ଜନବିରୋଧୀ ଆର୍ଥିକ କାର୍ଯ୍ୟକ୍ରମକୁ ବିଜେପି ଢାଞ୍ଚାରେ, ମୋଦି ଢାଞ୍ଚାରେ ସେମାନେ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରାଉଛନ୍ତି। ଏବଂ ବିଜେଡ଼ି ବିଜେପି ମଧ୍ୟରେ ଏ ଯେଉଁ ମାନେ ବିରୋଧିତା, ଏ ବିରୋଧିତାର କିଛି ମାନେ ନାହିଁ। ଏମାନେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସମର୍ଥନ କରୁଛନ୍ତି। ଓଡ଼ିଶାର ଅବସ୍ଥା ଅତ୍ୟନ୍ତ ବେହାଲ। ଆଜି ଆପଣମାନେ ଦେଖିବେ, ଗତ ବର୍ଷ 2 ଲକ୍ଷ ଚାଷୀ ଧାନ ବିକ୍ରି କରିବା ପାଇଁ ପଞ୍ଜୀକରଣ କରିକି ଟୋକନ ପାଇଲେ, କିନ୍ତୁ ଧାନ ତାଙ୍କଠୁ କିଣାଗଲା ନାହିଁ। ଏ ବର୍ଷ ଅବସ୍ଥା କ'ଣ ହେବ କିଛି କହିହେବ ନାହିଁ। ଦ୍ୱିତୀୟ କଥା ହେଉଛି, ପ୍ରତିବର୍ଷ ଏଠି ବନ୍ୟା ବାତ୍ୟା ହେଉଛି। ଇଏ ବନ୍ୟା ବାତ୍ୟା ମରୁଡ଼ି ଇଏ ସରକାରଙ୍କର ରାଜନୀତିରେ ପରିଣତ ହୋଇଛି। ତେଣୁ ଯେମିତି ଲାଗୁଛି ଯେ ପ୍ରତିବର୍ଷ ବନ୍ୟା ବାତ୍ୟା ହେବା ଦରକାର। ସୁବର୍ଣ୍ଣରେଖାରେ ବନ୍ୟା ହେବ, ଦାୟୀ କରାହେଉଛି ଆପଣଙ୍କର ୟାକୁ ଝାଡ଼ଖଣ୍ଡକୁ। ଆଜି ଯଦି ଦକ୍ଷିଣ ଓଡ଼ିଶାରେ ବନ୍ୟା ହେଲା, ଗଜପତି ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ, ତାହେଲେ ଦାୟୀ କରାହେବ କାହାକୁ ନା ଆନ୍ଧ୍ରପ୍ରଦେଶକୁ। କିନ୍ତୁ ଏଇ ନଦୀ ଗୁଡ଼ିକ ଓଡ଼ିଶାରେ ପ୍ରବାହିତ ହେଉଥିଲେ ସୁଦ୍ଧା, ମହାନଦୀ, ସୁବର୍ଣ୍ଣରେଖା, ଦକ୍ଷିଣ ଓଡ଼ିଶାର ଆପଣ ଦେଖିବେ ଗଜପତି ଜିଲ୍ଲା ଭିତରେ, ରାୟଗଡ଼ା ଜିଲ୍ଲା ଭିତରେ ପ୍ରଭାବିତ ହେଉଛି ବଂଶଧାରା, ନାଗାବଳୀ ଏବଂ ମାଲକାନଗିରିରେ ସିଲେରୁ, ସାବେରୀ, ଏସବୁ ନଦୀମାନଙ୍କ ଉପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଏ 22 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମ ଗ୍ରହଣ କରାଗଲା ନାହିଁ।
ଅନ୍ୟ ଦିଗରେ ଆମ ପଡ଼ୋଶୀ ରାଜ୍ୟମାନେ ସେମାନେ ତାଙ୍କର ସବୁ ବନ୍ଧ ନିର୍ମାଣ କରିଛନ୍ତି, ଓଡ଼ିଶାର ଅଧିକାରକୁ ସେମାନେ କ୍ଷୁଣ୍ଣ କରୁଛନ୍ତି। କିନ୍ତୁ ଆମର ରାଜ୍ୟ ସରକାର କେବଳ ସେମାନଙ୍କ ଉପରେ ଦୋଷ ଲଦି ଦେଇକି କିଛି ଥଇଥାନ ବ୍ୟବସ୍ଥା, ଚୁଡ଼ା ଗୁଡ଼ ମୁଢ଼ି ବାଣ୍ଟିକି ସରକାର ଏଠି ନାଁ ନେବା ପାଇଁ ବସିଛନ୍ତି। ଆମର କହିବା କଥା ହେଉଛି ଯେ 22 ବର୍ଷ ଶାସନ ଭିତରେ ନବୀନ ପଟ୍ଟନାୟକଙ୍କ ସରକାର କୌଣସି ମୌଳିକ ସମସ୍ୟାର ସମାଧାନ ନିରାକରଣ କରିବା ପାଇଁ ପଦକ୍ଷେପ ନେଲେ ନାହିଁ। ଆଜି ଓଡ଼ିଶାର ଦେଖିବେ 2,26,000 ପଦବୀ ବିଭିନ୍ନ ସରକାରୀ ବିଭାଗରେ ଖାଲି ପଡ଼ିଛି। ଲକ୍ଷାଧିକ ସେଥିରେ ହେଉଛି କେବଳ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବିଭାଗରେ। ଏବଂ 5,000 ଲୋକ ଶିକ୍ଷକଙ୍କୁ ଚାକିରି ଦିଆଗଲା, ସେମାନଙ୍କୁ ଆଣିକରି ଭୁବନେଶ୍ୱରରେ ଠୁଳ କରିକିରି ଗୁରୁମନ୍ତ୍ର ଦିଆହେଉଛି, ପ୍ରଚାର କରାହେଉଛି ଆମେ ଚାକିରି ଦେଉଛୁ ବୋଲି। 3.5 ଲକ୍ଷ ହେଉଛନ୍ତି ଓଡ଼ିଶାରେ ଆଉଟସୋର୍ସ ଏବଂ ଠିକା କର୍ମଚାରୀ। ତେଣୁ ନିଯୁକ୍ତିର ଯଦି ବ୍ୟବସ୍ଥା ଥାଆନ୍ତା, ଓଡ଼ିଶାରେ ଉପଯୁକ୍ତ ଭାବରେ ଶ୍ରମଶକ୍ତିର ବିନିଯୋଗ କରାଯାଇ ପାରୁଥିଲେ ଆଜି 20 ଲକ୍ଷ ଯୁବକ ଯୁବତୀ ପ୍ରତ୍ୟେକ ଜିଲ୍ଲାରୁ ପ୍ରତିବର୍ଷ ରାଜ୍ୟ ବାହାରକୁ ଯାଉନଥାନ୍ତେ। ତେଣୁ ଆମେ ଦାବି କରିଛୁ ଓଡ଼ିଶା ସରକାର ମୌଳିକ ସମସ୍ୟା ନିରାକରଣ କରିବା ପାଇଁ ପଦକ୍ଷେପ ନେବା ଦରକାର। ଏ ଛୋଟ ମୋଟ ସାହାଯ୍ୟ ଦେଇକରି ନିର୍ବାଚନ ବୈତରଣୀ ପାର ହେବା, ଏଇଟାକୁ ସରକାର ତ୍ୟାଗ କରିବା ଦରକାର। ସେଇଥିପାଇଁ ଚାରିଆଡ଼େ ଆମର ପ୍ରଚାର ଚାଲିଛି, ଅଭିଯାନ ଚାଲିଛି ଏବଂ ଶେଷରେ ଏଇ ମାସ ସେପ୍ଟେମ୍ବର 28 ତାରିଖ ଦିନ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ସମାବେଶରେ ସେଇଟା ସରିବ ସେ ଅଭିଯାନଟା। ଏ ରାଜ୍ୟସ୍ତରୀୟ ସମାବେଶକୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ କେବଳ ପାର୍ଟି କର୍ମୀ ନୁହନ୍ତି, ଆଦିବାସୀ, ଦଳିତ, ମହିଳା, ସାଧାରଣ ଲୋକେ ଏମାନେ ଠୁଳ ହେବେ ଏବଂ ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ନିଜର ଜୀବନ ଜୀବିକାର ସୁରକ୍ଷା ପାଇଁ ଦାବି କରିବେ। ସେଇଥିପାଇଁ ସେ ବାର୍ତ୍ତା ଦେବା ପାଇଁ ଆମେ ଆପଣମାନଙ୍କୁ ଆଜି ଏଠିକି ଡାକିଥିଲୁ।